ଭାରତ ସରକାର ଆଣିଲେ ନୂଆ ନିୟମ। ପହିଲାରୁ ବନ୍ଦ ହେବ ୱାନ୍ ଷ୍ଟାର ଥିବା ୱାଟର ହିଟର। ଅଧିକ ବିଦ୍ୟୁତ ବିଲ୍ ଆସୁଥିବାରୁ ନିଆଯାଉଛି ନିଷ୍ପତ୍ତି। ଦିନକୁ ଦିନ ମଣିଷ ନିଜର ଦୈନନ୍ଦିନ ଜୀବନଶୈଳୀକୁ ସହଜ ଏବଂ ସରଳ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ତେଣୁ ବିଜ୍ଞାନ କୌଶଳରେ ନିର୍ମିତ ବିଦ୍ୟୁତ ଚାଳିତ ଉପକରଣ ଉପରେ ନିର୍ଭର କରୁଛି। ସେହିପରି ଶୀତ ଦିନରେ ସମସ୍ତେ ଶୀତରୁ ବଞ୍ଚିବା ପାଇଁ କିଛି ନା କିଛି ଯୋଗାଡ଼ କରିଥାନ୍ତି। ଏବେ ଶୀତ ଋତୁରେ ସମସ୍ତେ ଗରମ ପାଣିର ବ୍ୟବହାର କରିବା ପାଇଁ ଚାହାନ୍ତି। ଏଥିପାଇଁ ସମସ୍ତେ ୱାଟର ହିଟର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଶୀତଦିନ ଆରମ୍ଭ ହେବା ମାତ୍ରେ ଇଲେକ୍ଟ୍ରିକ୍ ୱାଟର ହିଟରର ଚାହିଦା ବଢ଼ିଥାଏ। ଏହାର ଅତ୍ୟଧିକ ବ୍ୟବହାର ଶୀତ ଦିନରେ ହିଁ କରାଯାଏ। ଯଦି ଆପଣ ଗିଜର କିଣିବାକୁ ପ୍ଲାନିଂ କରୁଛନ୍ତି କିମ୍ବା ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ସରକାର ଏକ ନୋଟିଫିକେସନ ଜାରି କରିଛନ୍ତି। ଶକ୍ତି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଜାନୁଆରୀ 1, 2023ରୁ ୱାନ୍ ଷ୍ଟାର ଥିବା ଇଲେକ୍ଟ୍ରିକ୍ ୱାଟର ହିଟର ଆଇନଗତ ଭାବେ ଗ୍ରହଣ କରାଯିବ ନାହିଁ। ଏହି ନୂଆ ନିୟମ ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ 1 ଜାନୁଆରୀରୁ ଗୋଟେ ଷ୍ଟାର ଥିବା ଇଲେକ୍ଟ୍ରିକ୍ ୱାଟର ହିଟର ଆଉ ବିକ୍ରି ହେବ ନାହିଁ। ମନ୍ତ୍ରାଳୟ ଯେଉଁ ନୋଟିଫିକେସନ ଜାରି କରିଛି, ସେଥିରେ ଏକ ଟେବୁଲ ରହିଛି। ଆଉ ସେହି ଟେବୁଲରେ ଗୋଟେ ଷ୍ଟାର ରେଟିଂ ଥିବା ହିଟରର ଭ୍ୟାଲିଡିଟି ବିଷୟରେ କୁହାଯାଇଛି। 1 ଜାନୁଆରୀ 2023ରୁ 31 ଡିସେମ୍ବର 2025 ପର୍ଯ୍ୟନ୍ତ ଗୋଟେ ଷ୍ଟାର ଥିବା ଇଲେକ୍ଟ୍ରିକ୍ ୱାଟର ହିଟର ଭ୍ୟାଲିଡ୍ ନୁହେଁ ବୋଲି କୁହାଯାଇଛି। ନୋଟିଫିକେସନ ମୁତାବକ 6 ଲିଟରରୁ 200 ଲିଟର ପାଣି କ୍ଷମତା ରଖୁଥିବା one star electric water heater ଆସନ୍ତା ବର୍ଷରୁ ଆଇନଗତ ବୈଧ ନୁହେଁ। ୱାନ୍ ଷ୍ଟାର ରେଟିଂ ଡିଭାଇସରେ ଅଧିକ ବିଦ୍ୟୁତ ବିଲ୍ ଆସିବା ସହିତ ବଜେଟରେ ମଧ୍ୟ ଗଡ଼ବଡ଼ ରହିଥାଏ। ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି ଯେ storage type electric water heater energy performance ଲେଭଲକୁ upgrade କରିବା ପାଇଁ ଜରୁରୀ ହୋଇଥାଏ। ଯଦି ଆପଣ ୱାନ୍ ଷ୍ଟାର ଥିବା ୱାଟର ହିଟର ବ୍ୟବହାର କରୁଥାନ୍ତି, ତେବେ ଅଧିକ ଷ୍ଟାର ଥିବା ୱାଟର ହିଟର ବ୍ୟବହାର କରନ୍ତୁ। ଏହା କମ୍ ବିଲ୍ ଆଣିବା ସହିତ ଜଲ୍ଦି ପାଣି ଗରମ କରିଥାଏ। Bureau report, ରାଇସିଙ୍ଗ Odisha.